जब रपट खिलाड़ी भारत के फिर आसमान पे तिरंगा लहराते हैं, लहराते हैं।
ଆସନ୍ତାକାଲି ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ। ଦୁଲୁକିବ କଟକର ବାରବାଟୀ ଷ୍ଟାଡିୟମ। ମତୁଆଲା କରିବେ ରଣବୀର ଦିଶା। ପ୍ରୀତମଙ୍କ ସଙ୍ଗୀତରେ ଝୁମିବେ ଦର୍ଶକ। ଆକର୍ଷଣ ସାଜିବ ଡ୍ରୋନ୍ ଶୋ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟାଡିୟମ ରହିବ। ଜଗିବେ 50 ପ୍ଲାଟୁନ୍ ଫୋର୍ସ, 200 ଅଫିସର। ଐତିହାସିକ ବାରବାଟୀ ଷ୍ଟାଡିୟମ ଇତିହାସରେ ଯୋଡ଼ି ହେବାକୁ ଯାଉଛି ଆଉ ଏକ ନୂଆ ଅଧ୍ୟାୟ। ଆସନ୍ତାକାଲି ବାରବାଟୀ ମଇଦାନରେ ବାଜିବ ହକି ବିଶ୍ୱକପ୍ ବିଗୁଲ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ହକି ବିଶ୍ୱକପ୍ର ଶୁଭାରମ୍ଭ ଉତ୍ସବକୁ ଦେଖିବ ସାରା ବିଶ୍ୱ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ ଷ୍ଟାର ଆଇକନ୍ ଅଭିନେତା ରଣବୀର ସିଂ ଓ ଅଭିନେତ୍ରୀ ଦିଶା ପଟାନି। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମଙ୍କ ମ୍ୟୁଜିକ୍ରେ ଦର୍ଶକ ଝୁମିବେ। ପ୍ରଥମ ଥର ପାଇଁ କଟକରେ ଦେଖିବାକୁ ମିଳିବ ଅତ୍ୟାଧୁନିକ ଡ୍ରୋନ୍ ଶୋ। କଟକ ଆକାଶରେ ଏକକାଳୀନ 500 ଡ୍ରୋନ୍ ଉଡ଼ିବା ସହିତ ଚିକମିକ ଆଲୁଅରେ ହକି ବିଶ୍ୱକପ୍ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ କରାଯିବ। ବାରବାଟୀରେ ରାଜ୍ୟ କ୍ରୀଡ଼ା ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବ ଲାଗି ଏକ ଅତ୍ୟାଧୁନିକ ମଞ୍ଚ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ଦିନ 3:30ଟାରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଉଦ୍ଘାଟନୀ ଉତ୍ସବ ପାଇଁ 30,000 ଦର୍ଶକଙ୍କ ଲାଗି ବ୍ୟବସ୍ଥା ମଧ୍ୟ ହୋଇଛି। ଟିକେଟ୍ ଓ ପାସ୍ ପାଇଥିବା ଦର୍ଶକମାନେ ଦିନ 2ଟାରୁ ବାରବାଟୀ ଷ୍ଟାଡିୟମରେ ପ୍ରବେଶ କରିପାରିବେ। ତେବେ ଦର୍ଶକମାନେ ଷ୍ଟାଡିୟମ ଭିତରକୁ କୌଣସି ଖାଦ୍ୟ ପଦାର୍ଥ, ପାଣି ବୋତଲ କିମ୍ବା ଖୁଚୁରା ପଇସା ନେଇପାରିବେ ନାହିଁ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବାରବାଟୀ ଷ୍ଟାଡିୟମ। ସୁରକ୍ଷାରେ ନିୟୋଜିତ ହୋଇଛନ୍ତି 50 ପ୍ଲାଟୁନ୍ ଫୋର୍ସ ଓ 200 ଅଫିସର।
ଷ୍ଟାଡିୟମ ଭିତରେ ବି ଆମର ପୋଲିସ ଫୋର୍ସ ମୁତୟନ ହେଇଛନ୍ତି କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ପାଇଁ। ଷ୍ଟାଡିୟମ ବାହାରେ ମୁତୟନ ହେଇଛନ୍ତି ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ଭେହିକୁଲାର ଟ୍ରାଫିକ୍ କେମିତି ସ୍ମୁଥଲି ଆସିକିରି ଡ୍ରପ୍ କରିପାରିବେ ସେଇଥିପାଇଁ। ତ ବିଭିନ୍ନ ଟିକେଟ୍ରେ ହିଁ କ୍ଲିଅରଲି ଉଲ୍ଲେଖ କରାହେଇଛି କେଉଁ ପଟୁ ଦର୍ଶକ ବୃନ୍ଦ ଆସିବେ ଏବଂ କେଉଁ ତାଙ୍କର ଏଣ୍ଟ୍ରି କେଉଁ ଗେଟ୍ ପଟୁ ହେବ। 50 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯିବ। ତତ୍ସଙ୍ଗେ ସଙ୍ଗେ ମୋର୍ ଦେନ୍ 250 ଅଫିସର୍ସ ତାକୁ ସୁପରଭାଇଜ୍ କରିବା ପାଇଁ ଅଛନ୍ତି ଏବଂ ଆମର ଆଡ଼ିସନାଲ୍ DCP ର୍ୟାଙ୍କର 3 ଜଣ ଅଫିସର୍ସ ଅଛନ୍ତି, ACP ର୍ୟାଙ୍କର ଅଫିସର୍ସ ଅଛନ୍ତି।
ଆଜି ରାତିରେ କଟକରେ ବିଶ୍ୱକପ୍ ଟ୍ରଫି ପହଞ୍ଚିବା ପରେ ଆସନ୍ତାକାଲି ସକାଳ 7ଟାରୁ ସହର ପରିକ୍ରମା କରିବ।
ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଆମେ ଓଡ଼ିଶାରେ ଦେଖୁଛୁ, ସେଇଟା ମଧ୍ୟ ଆମ ପାଇଁ ଗର୍ବ। ଏବଂ କଟକର ଯେଉଁ ରୂପାୟନ ହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ଏଇ ଅବସରରେ, ସେଇଟା ମଧ୍ୟ ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ବହୁତ ଆନନ୍ଦ ଦେଉଛି। ସେକେଣ୍ଡ ହାଫ୍ରେ ସମସ୍ତ ସବୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନକୁ ର ଛୁଟି ଦିଆଯିବ।
3 o'clock programs will start. ତ I will request ଆପଣଙ୍କ ସମସ୍ତଙ୍କ ଜରିଆରେ ଲୋକଙ୍କୁ, ଯେଉଁମାନେ ଟିକେଟ୍ସ ପାଇଛନ୍ତି, ଦୟାକରି 3ଟା ବେଳେ ଆଗରୁ ଦୟାକରି ଷ୍ଟାଡିୟମକୁ ପହଞ୍ଚିଗଲେ ଆମେ ସ୍ମୁଥଲି ଆପଣମାନଙ୍କୁ ଯେଉଁ ଟିକେଟ୍ସ ଏରିଆ ରହୁଛି, ଗ୍ୟାଲେରୀ କିମ୍ବା ପେଭିଲିୟନ, ସେପଟେ ଆମେ ବସିପାରିବ। Then from 3 to approximately 9, 9:30 program will go on, approximately 6 hours program ରହିବ।
କଟକ ବାଲିଯାତ୍ରା ପଡ଼ିଆରେ ବାଲୁକା କଳା ମାଧ୍ୟମରେ 100 ଫୁଟର ଆକର୍ଷଣୀୟ ହକି ଷ୍ଟିକ୍ ଏବଂ ବିଶ୍ୱକପ୍ରେ ଅଂଶଗ୍ରହଣ କରୁଥିବା ସମସ୍ତ ଟିମ୍ର ଜାତୀୟ ପତାକାକୁ ପ୍ରଦର୍ଶନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଓ ତାଙ୍କ ଟିମ୍। ସେପଟେ ବାରବାଟୀରେ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବଡ଼ ଆୟୋଜନ କରାଯାଇଛି। ଷ୍ଟାଡିୟମ ନିକଟରେ ପ୍ରସ୍ତୁତ ହୋଇ ରହିବ 10ଟି ଆମ୍ବୁଲାନ୍ସ। SCB ଓ ଅଶ୍ୱିନୀ ହସ୍ପିଟାଲର 2ଟି ଆଡଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଏବଂ 8ଟି ବେସିକ୍ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ମହଜୁଦ ରହିବ। SCB ମେଡିକାଲରେ କାଜୁଆଲିଟିର ଟ୍ରମା, ଆଇସିୟୁରେ 10ଟି ବେଡ୍ ଓ ହସ୍ପିଟାଲର ତୃତୀୟ ମହଲାରେ 50ଟି ଜେନେରାଲ ବେଡ୍ ପ୍ରସ୍ତୁତ କରି ରଖାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।